ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସାଧନା ମାର୍ଗରେ ସଫଳତାର ପରିମାପ କ'ଣ? ବିଶେଷ ଭାବରେ ପ୍ରଶାନ୍ତି ନିଳୟମକୁ ଯାତ୍ରା କରିବା ପାଇଁ ଆମେ କ'ଣ ପାଇଁ ଉପାଦେୟ ମନେ କରୁ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମର ମାର୍ଗଦର୍ଶନ କରିଛନ୍ତି। ତୁମେ ସମସ୍ତଙ୍କୁ ପ୍ରେମ କର କି? ତୁମେ କମ୍ ବାର୍ତ୍ତାଳାପ କର କି? ତୁମେ ଅନ୍ୟମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ଭାବରେ ସେବା ପ୍ରଦାନ କର କି? ଏଗୁଡ଼ିକ ହେଉଛି ଧ୍ୟାନ ମାର୍ଗରେ ସଫଳତାର ସଂକେତ। ତୁମର ପ୍ରଗତି ନିଶ୍ଚିତ ଭାବରେ ତୁମର ଚରିତ୍ର ଓ ବ୍ୟବହାର ଦ୍ୱାରା ସ୍ୱୀକୃତି ହେବା ଆବଶ୍ୟକ। ଧ୍ୟାନ ନିଶ୍ଚିତ ଭାବରେ ସମସ୍ତ ଜୀବଜଗତ ଓ ବସ୍ତୁଗୁଡ଼ିକ ପ୍ରତି ତୁମର ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେବା ଆବଶ୍ୟକ, ନଚେତ୍ ସବୁକିଛି ହାସ୍ୟାସ୍ପଦ ହୋଇଯିବ। ଏପରିକି ଗୋଟିଏ ପଥର ଖଣ୍ଡ ସୂର୍ଯ୍ୟାଲୋକ, ବର୍ଷା, ଉତ୍ତାପ ଏବଂ ଶୀତ ଇତ୍ୟାଦିର ପ୍ରଭାବ ଦ୍ୱାରା ବିଘଟିତ ହୋଇ କାଦୁଅରେ ଏବଂ ପରିଶେଷରେ ବୃକ୍ଷମାନଙ୍କ ପାଇଁ ଖାଦ୍ୟର ମାଧ୍ୟମରେ ପରିଣତ ହୋଇଯାଏ। ଏକ କଠିନ ହୃଦୟ ମଧ୍ୟ କୋମଳ ହୋଇଯାଇ ଦିବ୍ୟତ୍ୱ ସେଠାରେ ବିକଶିତ ହୁଏ। ଯେପରି ଗାଡ଼ିଗୁଡ଼ିକ କର୍ମଶାଳାକୁ ଆସିଥାନ୍ତି, ସେହିପରି ତୁମେମାନେ ମଧ୍ୟ ପ୍ରଶାନ୍ତି ନିଳୟମ ଆସିଥାଅ। ତୁମେ ନିଶ୍ଚିତ ଭାବରେ ଏକ ନୂତନ ରଙ୍ଗ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଠିକ୍ କରି, ହୃଦୟକୁ ନିର୍ମଳ କରି, ସୁନ୍ଦର ଏବଂ ସୁସ୍ଥ ଭାବରେ ଆଗକୁ ଥିବା ଯାତ୍ରା ନିମନ୍ତେ ପ୍ରସ୍ତୁତ ହୋଇ ଏଠାରୁ ଯିବା ଉଚିତ। ସମସ୍ତ ଖରାପ ଅଭ୍ୟାସ ଗୁଡ଼ିକ ଭଲ ଅଭ୍ୟାସରେ ପରିବର୍ତ୍ତିତ ହୋଇଯିବା ଆବଶ୍ୟକ। କୌଣସି ପ୍ରକାର ଦୋଷର ଚିହ୍ନବର୍ଣ୍ଣ ରହିବା ପାଇଁ ସୁଯୋଗ ଦେବା ଅନୁଚିତ ଏବଂ ତୁମ ହୃଦୟରୁ ସମସ୍ତ ଅହଙ୍କାରକୁ ପରିଷ୍କାର କରାଇଦେବା ଆବଶ୍ୟକ। ତୁମ ଯାତ୍ରାର ଏହି ଫଳାଫଳକୁ ତୁମେ ନିଶ୍ଚିତ ଭାବରେ ପ୍ରାପ୍ତ କରିବା ଉଚିତ। ଏହା ହିଁ ତୁମର ସଂକଳ୍ପ ହେଉ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 13 ତାରିଖ 1969 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସାଧନା ନିଶ୍ଚିତ ଭାବରେ ତୁମକୁ ଶାନ୍ତ, ସ୍ଥିର, ସର୍ବଦା ପ୍ରସ୍ତୁତ ଏବଂ ସନ୍ତୁଳିତ କରିବା ଆବଶ୍ୟକ। ଜୟ ସାଇରାମ।